ସୁଜି ଦେଇ ଆଜି ସକାଳୁ ସକାଳୁ ଗୋଟେ ସୁନ୍ଦର ପିଠା ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସୁଜିରେ ଆଜି ପୁରା ପରିବାର ପାଇଁ ଗୋଟେ ସୁନ୍ଦର ଜଳଖିଆ ରେସିପି ବନେଇବି, ତାହା ବି ଗୋଟେ ସୁଜି ପିଠା। ଆଉ କିଛି ପାଚିଲା କଦଳୀ ଆଉ ଅଳ୍ପ କିଛି ଘରୁଆ ସାମଗ୍ରୀ ନେଇକି ଆଜିର ଏଇ ସୁନ୍ଦର ପିଠା ରେସିପିଟି ହେଉଛି ମୋର ସୁଜି କଦଳୀର ବାମ୍ଫ ପିଠା। ଆଜି ସୁଜି କଦଳୀ ବାମ୍ଫ ପିଠା ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ତାହେଲେ ଆଜିର ଏଇ ସୁନ୍ଦର ପିଠା ରେସିପିଟି ଏନ୍ଜୟ କରିବେ ଆଉ କେମିତି ଆଜିର ରେସିପି ବନିଛି ନିଶ୍ଚିନ୍ତ ଦେଖିବେ ଶେଷ ପର୍ଯ୍ୟନ୍ତ। ଆଉ ଆପଣମାନେ କମେଣ୍ଟରେ ଲେଖିବେ ଯେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଉ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିବେ, ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ କି ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଏ ଗାଁର ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ତାହେଲେ ଚାଲନ୍ତୁ ଏଇ ସୁନ୍ଦର ପିଠା ରେସିପିଟି ଆଜି ବନେଇବା, କଦଳୀ ଦେଇ ସୁଜିର ବାମ୍ଫ ପିଠା। ତାହେଲେ ଚାଲନ୍ତୁ ସୁଜି ବାମ୍ଫ ପିଠା ଆଜି ବନେଇକି ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଆଜିର ଏଇ ବାମ୍ଫ ପିଠା ବନେଇବା ପାଇଁ ମୁଁ ଏଠି ସୁଜି ନେଇଛି, ପତଳା ଦାନା ସୁଜି। ଏଠି 250 ଗ୍ରାମ ସୁଜି ନେଇଛି। ସମସ୍ତଙ୍କ ପାଇଁ ପୁରା ଆଜି ପିଠା ବନିଯିବ। 250 ଗ୍ରାମ ସୁଜିରେ ଆମର ପୁରା ପରିବାର ପାଇଁ ଆଜି ପିଠା ବନିଯିବ। ଆମର ଯେଉଁ 4-5 ଜଣ ଆରାମସେ ଖାଇନେବେ। ଆଉ ତାହେଲେ ଚାଲନ୍ତୁ ଆଜିର ଏଇ ପିଠା ବନେଇବା। ଆଉ ସୁଜି ଯେଉଁ ନେଇଥିଲି ଯେଉଁ ଗିନାରେ ମାପିକି, ସେଇ ଗିନାରେ ମୁଁ ଏବେ 3 ଗିନା ପାଣି ଦେଇଦେବି। ଛୋଟ ଗିନା ଗୋଟେ ସେଟ୍ କରିଛି, ଆଉ ସେଇ ଗିନାରେ ମୁଁ 3 ଗିନା, ମୋର 250 ଗ୍ରାମ ସୁଜି ହେଇଥିଲା, ଆଉ ସେମ୍ ସେଇ ଗିନାରେ ମୋର 3 ଗିନା ପାଣି ବି ଦେଇଦେଲି। ଦେଖନ୍ତୁ, ଏଇଠି ପାଣି ଦେଇକି ସୁଜିଟାକୁ ଏବେ ଗୋଳେଇ ଦେବା। ଆଉ ଟିକେ ଭଲ କି ଗୋଳେଇ ନେଇକି ଆକୁ ଫୁଲିବା ପାଇଁ ଛାଡ଼ିବା। ଆଉ ପାଣିଟାକୁ ତ ଭଲ ଭାବେ ଟାଣି ନେବ। ଆଉ ଏଇଠି ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ଆକୁ ଚାମଚ ସାହାଯ୍ୟରେ ଟିକେ ଆଗ ଗୋଳେଇ ନେବା। ଗୋଳେଇ ନେଲେ ଏ ପାଣିଟା ସବୁ ସୁଜିକି ମିଶିଯିବ। ଏବେ ଚାଲନ୍ତୁ ଆକୁ ରେଷ୍ଟ ଦେଇଦେବା। ରେଷ୍ଟ ଦେଇକି ଆକୁ ଛାଡ଼ିଦେବା 10 ମିନିଟ୍ ପାଇଁ ଢାଙ୍କିକି। ଆଉ ଏଇଠି ନେକ୍ସଟ ପ୍ରୋସେସକୁ ଯିବା। 10 ମିନିଟ୍ ପରେ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଆ ପାଇଁ କିଛି ଗୋଟେ ପୁର ପ୍ରସ୍ତୁତ କରିବା। ସୁନ୍ଦର ଗୋଟେ ପୁର ଦିଆ କଦଳୀ ସୁଜିର ବାମ୍ଫ ପିଠା ବନେଇବା। ସେଥିପାଇଁ ମୁଁ ଏଇଠି ନଡ଼ିଆ କୋରା ନେଇଛି ଆଉ ଘର ତିଆରି କିଛି ଛେନା ନେଇଛି। କାଲି ଯେହେତୁ ପଣା ସଂକ୍ରାନ୍ତି ଥିଲା, ଘରକୁ ଛେନା ଆସିଥିଲା। ଏଠି ଗୁଡ଼ ନେଇଛି ଆଉ ଏସବୁ ଜିନିଷ ନେଇଛି। ତାହେଲେ ଚାଲନ୍ତୁ ଏବେ ପୁରଟା ପ୍ରସ୍ତୁତ କରିନେବା। ବଢ଼ିଆ ସେ ଗୋଟେ ସୁନ୍ଦର ପୁର ପ୍ରସ୍ତୁତ କରିନେବା। ପୁରକୁ ଭଲ ବାସ୍ନା ଆଣିବା ପାଇଁ ଏଠି 2 3ଟା ଗୁଜୁରାତି, ଛୋଟ ଗୁଜୁରାତି ନେଇଛି। ଗୁଜୁରାତିକି ଛେଚିକି ଏଠି ଗୁଣ୍ଡ କରିକି ନେଇ ଆସିଛି। ଏବେ ଚାଲନ୍ତୁ ତାହେଲେ ୟାକୁ ପୁର ବନେଇବା। ପୁର ବନେଇବା ପାଇଁ ଏଠି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଗୁଡ଼ ଦେଇଦେବା। ଏଇଠି ମୁଁ ପୁରା ଫ୍ରେଶ୍ ଗୁଣ୍ଡ କରିକି, ଖଣ୍ଡ ଖଣ୍ଡ କରିକି ଗୁଡ଼ ନେଇଛି। ଆଉ ଯେଉଁ ଗୁଡ଼ରେ ଟିକେ ପାଣି ଦେଇଦେଉଛି, ଗୁଡ଼ଟା ମେଲ୍ଟ ହେବ ଜଲ୍ଦି। ଏଇଠି ଦେଖିପାରୁଥିବେ, ଗୁଡ଼ଟାକୁ ମୁଁ ଏପଟ ସେପଟ କରିକି ଖଡ଼ିକା ମାରିନେଲେ ପୁରା ଟୋଟାଲ ରେଡ଼ି ହେଇଯିବ ଗୁଡ଼। ଆଉ ଏଇଠି ପିଠା ଖଡ଼ିକା ସାହାଯ୍ୟରେ ଚଲେଇ ନେବି। ଗୁଡ଼ଟାକୁ ମେଲ୍ଟ କରିବା ପାଇଁ ଛାଡ଼ିଦେବା। ଏଇଠି ଦେଖିପାରୁଥିବେ, ଗୁଡ଼ ପୁରା ମେଲ୍ଟ ହେଇଗଲାଣି। ଆଉ ଏବେ ଏଥିରେ ନଡ଼ିଆ କୋରା ଆଉ ଛେନାକୁ ଦେଇକି ପୁର ପ୍ରସ୍ତୁତ କରିବା। ମୁଁ ଏଠି ନଡ଼ିଆ କୋରା ଦେଇଦେଉଛି। ଆପଣମାନେ ଏଥିରେ ଚାହିଁଲେ ଡ୍ରାଏ ଫ୍ରୁଟ୍ର ବ୍ୟବହାର କରିପାରିବେ। ମୁଁ ଯେହେତୁ ପିଠା ବନାଉଛି ଘରୁଆ ସାମଗ୍ରୀ ନେଇକି, ସେଥିପାଇଁ ଆ ଦେହରେ କିଛି କାଜୁ କିସମିସ୍ ଭଲ ମନ୍ଦ ଏଥିରେ ମୁଁ କିଛି ପକାଉନାହିଁ। ଆଉ ଏଇଥିରେ କେବଳ ଯେମିତି ଆମର ଗାଁ ଗହଳିରେ ଯେମିତି ଛେନା ପୁର, ଛେନା ନଡ଼ିଆର ପୁର ପ୍ରସ୍ତୁତ ହୁଏ, ସେମିତି ଛେନା ନଡ଼ିଆର ପୁରଟା ଆଗ ଭାଜିକି ରେଡ଼ି କରିନେଉଛି। ଏବେ ୟାକୁ ଭଲ ଭାବେ ଭାଜିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୋର ପୁର ରେଡ଼ି ହେଇଯାଇଛି ବନିକି। ଛେନା ଆଉ ନଡ଼ିଆର ପୁର ପୁରା ବନିକି ରେଡ଼ି। ଏବେ ପୁରକୁ ଥଣ୍ଡା କରିବା ପାଇଁ ସାଇଡ଼୍ରେ ରଖିବା। ଆଉ ଏଇଠି ଯେଉଁ ଭିଜେଇଥିଲେ ସୁଜି ଆମେ ଦେଖିବା। ଦେଖନ୍ତୁ, 3 ଗିନା ପାଣିକି ପୁରା ଟୋଟାଲି ଇଏ ଟାଣି ନେଇଯାଇଛି ଆଉ ସୁଜି ପୁରା ବଢ଼ିଆ ସେ ଭିଜି ଯାଇଛି। ଦେଖନ୍ତୁ, କେତେ ବଢ଼ିଆ ନରମ ହେଇକି ଭିଜି ଯାଇଛି। ଆଉ ଏଥର ଚାଲନ୍ତୁ ତାହେଲେ ପିଠା ବନେଇବା ପାଇଁ ପ୍ରସ୍ତୁତ କରିବା। ଆଉ ଏଥିରେ ମୁଁ ଗୋଟେ ସୁନ୍ଦର ଜିନିଷର ବ୍ୟବହାର କରିବି। ମେନ୍ ତ ପାଚିଲା କଦଳୀ। କାଲି ପଣା ସଂକ୍ରାନ୍ତିରେ ଆମର କଦଳୀ ଆସିଥିଲା ଆଉ କିଛି କଦଳୀ ମୁଁ ରଖିଦେଇଥିଲି, ଯାହାକି ଅଧିକ ପାଚି ଯାଇଛି। ଏଠି ଅଧିକ ପାଚିଲା କଦଳୀ, ଗୁଡ଼, ନଡ଼ିଆ କୋରା ନେଇଛି, ଏଇ ତିନିଟା ଜିନିଷ। ଆଉ ଏଇଠି ଟିକେ ଖଟା ଦହି ନେଇଛି। ଏସବୁ ଜିନିଷ କାଲିରେ ଆମର ବ୍ୟବହାର ହେଇଥିଲା, ସବୁ ଥିଲା। ମୁଁ ସେଇଆକୁ ନେଇକି ଆଜିର ପିଠା ରେସିପିଟି ବନାଉଛି। ଏଠି କଦଳୀ, ନଡ଼ିଆ କୋରା, ଗୁଡ଼ ଏସବୁକୁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ମୁଁ ଏଠି ଦହି ଦେଇଦେଉଛି। ଟିକେ ଖଟା ଦହି ଥିଲା, ସେ ଖଟା ଦହି ନେଇଯାଇଛି।
ଦହି, କଦଳୀ ଆଉ ଏଠି ନଡ଼ିଆ କୁରା ଆଉ ଗୁଡ଼, ଏ ତିନି ଚାରିଟା ଜିନିଷକୁ ଗ୍ରାଇଣ୍ଡର କରିଦେବା ଭଲ ଭାବେ ଚିକଣିଆ କରି, କାହିଁକିନା ଆମକୁ କଦଳୀଟା ଦେବାର ଅଛି ଏଇ ସୁଜିରେ। ସେଥିପାଇଁ ୟାକୁ ଏବେ ଚାଲନ୍ତୁ ଗ୍ରାଇଣ୍ଡର କରିନେବା, ଭଲକି ପୁରା ପ୍ଲେନ୍ ଚିକଣିଆ କରି ବାଟି ଆଣିବା। ଆଉ ଏଥିରେ ଟିକେ ପାଣି ଦେଇଦେବା। ଯେଉଁଥିରେ ଦହି ନେଇଥିଲି ଯେଉଁ ଜାଗାରେ, ସେଇ ଦହି ଟିକେ ଲାଗିଥିଲା, ସେଇ ଦହି ଦେହରେ ଟିକେ ପାଣି ଦେଇକି ଦେଇଦେଉଛି। ଏଠି ଚାଲନ୍ତୁ ଆକୁ ଏବେ ବଢ଼ିଆରେ ବାଟିକି ଗୋଟେ ଚିକଣିଆ ପେଷ୍ଟ ବନେଇକି ଆଣିବା। ଆଉ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେ ଚିକଣିଆ କରିକି ଆକୁ ପ୍ଲେନ୍ କରିକି ପୁରା ବାଟିକି ନେଇ ଆସିଛି। ଆଉ ଏଇ ବଟାଟାକୁ ଆମେ ଏଥର ସୁଜିରେ ଦେବା। ଯେଉଁ ସୁଜି ଆମେ ଭିଜେଇକି ରଖିଥିଲେ, ଏବେ ସେଇ ସୁଜିରେ ଏବେ ଏଇଟାକୁ ଦେଇଦେବା। ଦେଇକି ଚାଲନ୍ତୁ ଏଠି ଅଳ୍ପ ଅଳ୍ପ ଦେଇକି ମୁଁ ଆକୁ ଗୋଳେଇ ନେବି, ଦେଖିବି କେତେ ଲାଗୁଛି। ଆଉ ଯାହା ବି ରହିବ କିଛି ନାହିଁ, ଏ ତ ଦହି, କଦଳୀ, ନଡ଼ିଆ ଏଥିରେ ପଡ଼ିଛି, କିଛି ନାହିଁ, ଖାଇ ବି ପାରିବ ନର୍ମାଲ। ଆଉ ଏଇଠି ଦେଖନ୍ତୁ ହେଇଗଲା। ଆଉ ଜାଗାଟା ଯେହେତୁ ଟିକେ ଛୋଟ ହେଉଛି, ମୁଁ ସେଥିପାଇଁ ଗୋଟେ ବଡ଼ ଜାଗାକୁ ଓଜାଡ଼ି ନେଉଛି। ଏ ଜାଗା ଟିକେ ଛୋଟ ହେଇଗଲା, ଗୋଳେଇବା ପାଇଁ ଅସୁବିଧା ହେବ। ଏଇଠି ଆଗେ ଚାମଚ ସାହାଯ୍ୟରେ ଟିକେ ଭଲକି ଗୋଳେଇ ନେବା। ଆଉ ଏଇଠି ଯେଉଁ ରଖିଥିଲି ଦହି କଦଳୀ ହେରିକାର ଯେଉଁ ବଟାଟା, ତାକୁ ଦେଇକି ଏଠି ଚାଲନ୍ତୁ ଟିକେ ଚାମଚ ସାହାଯ୍ୟରେ ଟିକେ ଭଲକି ଟିକେ ଗୋଳେଇ ନେବା। ଆଉ ଗୋଳେଇକି ତାପରେ ହୁସ୍କରରେ ଭଲ ଭାବେ ଗୋଳେଇ ଦେବା, ବଢ଼ିଆ ସେ ପୁରା ଫେଣ୍ଟି ହେଇଯିବ। ଆଉ ଏଇଠି ଦେଖନ୍ତୁ, ଏମିତି ଗୋଳେଇକି ରେଡ଼ି କରିନେବା। ଆଗୁ ଭଲ ଭାବରେ ଫେଣ୍ଟିବା ପାଇଁ ମୁଁ ଏଠି ବ୍ୟବହାର କରିଛି। ଭଲ ଭାବରେ ଏବେ ଆକୁ ଫେଣ୍ଟି ନେବା, ଗୋଟେ ଡିରେକ୍ସନରେ ବୁଲେଇ ବୁଲେଇକି ଭଲ ଭାବରେ ଫେଣ୍ଟି ନେବା। ନେଲେ କ'ଣ ହେବ ନା ଏଇଟା ବଢ଼ିଆ ଭାବରେ ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଆଗ ଗୋଳେଇ ନେଲି। ଆଉ ଆକୁ ପିଠା ବନେଇବା ପାଇଁ ମୁଁ ଗୋଟେ କେକ୍ ଟିନ୍ ସେଟ୍ କରିଛି, ଯେଉଁଟାକି ଆମ ଘରେ କେକ୍ ବନେଇବା ପାଇଁ ମୁଁ ବ୍ୟବହାର କରେ। ଆଉ ସେଇଆକୁ ଏଥର ଟିକେ ଘିଅ ଦେଇଦେବା, ଅଳ୍ପ ଟିକେ ଘିଅ କିମ୍ବା ତେଲ ଯାହା ବି ହଉ ଆପଣମାନଙ୍କ ପାଖରେ ଅଛି ଦେଇଦେବେ। ଦେଇକି ଚାରିକଡ଼େ ହାତରେ ଭଲ ଭାବରେ ମୁଁ ଏବେ ଲଗେଇ ନେବି, ତାହେଲେ ପିଠାଟା ଆରାମସେ ଏଥିରୁ ବାହାରିଯିବ। ଏଇଠି ଭଲକିନି ଏବେ ଚାଲନ୍ତୁ ଆକୁ ଗୋଳେଇ ନେବା, ଗୋଳେଇକି ରେଡ଼ି କରିନେବା। ଦେଖନ୍ତୁ, ଆଉ ଏଇଠି ସବୁତକ ତେଲ ଦେଇକି ମୁଁ ଆକୁ ଭଲ ଭାବେ ଗୋଳେଇକି ରେଡ଼ି କରିନେଇଛି। ଏଥର ଇଏ ହେଇଗଲା ରେଡ଼ି। ଏବେ ତାହେଲେ ଚାଲନ୍ତୁ ବେଟରଟାର ପ୍ରସ୍ତୁତି କରିବା। ଇନଷ୍ଟାଣ୍ଟ ବନାଉଛି ଯେହେତୁ ଟିକେ ବେକିଂ ପାଉଡ଼ର ଦେବି। ଏଠି ମୁଁ ଅଧ ଚାମଚ ବେକିଂ ପାଉଡ଼ର ଦେଇଦେଉଛି। ଆଉ ଆ ଉପରେ ଯେଉଁ ବେଟରଟା ରଖିଥିଲି ଦହି କଦଳୀର, ସେଇଟା ଟିକେ ଦେଇଦେଇକି ଦେଲେ ଏଇଟା ଯେଉଁ ଦହି ଅଛି ଜଲ୍ଦି ଫର୍ମାଟ୍ ହେଇଯିବ। ଏବେ ଚାଲନ୍ତୁ ଆକୁ ଭଲ ଭାବରେ ଫେଣ୍ଟି ନେବା। ଆଉ ଯେହେତୁ ଆମେ ଜଲ୍ଦି ଜଲ୍ଦିରେ ବନାଉଛନ୍ତି, ସେଥିପାଇଁ ଆମକୁ ଟିକେ ବେକିଂ ପାଉଡ଼ର ଦେବାକୁ ପଡ଼ିବ। ଆଉ କଦଳୀ ପଡ଼ିଛି ଯେହେତୁ ଆମକୁ ବେଶୀ ଟାଇମ୍ ରଖିବାର ନାହିଁ, ରଖିଲେ ଏଇଟା ଅଲଗା ଟାଇପ୍ର ଗୋଟେ ଗ୍ୟାସ୍ କରିବ, ଖାଇ ହେବନି। ସେଥିପାଇଁ ଆମକୁ ଇନଷ୍ଟାଣ୍ଟ ବନେଇବାର ଅଛି, ସେଥିପାଇଁ ମୁଁ ଏଇଠି ଦେଇଦେଉଛି ବେକିଂ ପାଉଡ଼ର। ବେକିଂ ପାଉଡ଼ର ଦେଇକି ଆକୁ ଚାଲନ୍ତୁ ଏବେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଏଇଠି ମୁଁ ଯେଉଁ କେକ୍ ଟିନ୍ ନେଇଥିଲି, ସେଇ କେକ୍ ଟିନ୍ରେ ଆକୁ ସବୁ ଢାଳିଦେବା। ଏବେ ଚାଲନ୍ତୁ ଆକୁ ଏଥିରେ ଭଲ ଭାବରେ ଦେଇକି 2-3 ଚାମଚ ଆଗ ଦେଇଦେବା। ଦେଇସାରିଲା ପରେ ଦେଖନ୍ତୁ ଏଠି ଦେଇଦେଇଛି ମୁଁ। ଦେଇସାରିଲା ପରେ ଆମେ ଯେଉଁ ନଡ଼ିଆର ପୁର ବନେଇକି ରଖିଥିଲେ, ସେ ନଡ଼ିଆ ପୁରଟାକୁ ଏବେ ଆ ଉପରେ ଦେଇଦେବା। ଅଳ୍ପ ଅଳ୍ପ କରିକି ଛିଞ୍ଚିକି ଦେଇଦେବା। ଏଇଠି ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ କରିକି ଆମେ ଛିଞ୍ଚିକି ଦେଇଦେବା। ବଢ଼ିଆ ସେ ବନିକି ପୁରା ରେଡ଼ି ହେଇଯିବ। ସବୁତକ ଖେଳେଇକି ଏବେ ନଡ଼ିଆ ପୁରଟାକୁ ଦେଇଦେବା। ସାଙ୍ଗମାନେ, ଏମିତି ନୂଆ ନୂଆ ପିଠା ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲ୍ ଭିଜିଟ୍ କରିବେ। ବିଭିନ୍ନ ପ୍ରକାର ଗାଁ ଶୈଳୀର ପିଠାପଣା ମୋ ଚ୍ୟାନେଲରେ ଅଛି। 12 ମାସର 13 ପର୍ବରେ ଆମେ ଯେଉଁ ପିଠାପଣା କରିଥାଉ, ସବୁ ମୁଁ ଚ୍ୟାନେଲ୍ ମାଧ୍ୟମରେ ପୋଷ୍ଟ କରୁଛି। ଏଥର ଗୋଟେ ଲେୟାର ଦେଇ ସାରିଲା ପରେ ଆମର ନଡ଼ିଆ ପୁର, ଛେନାର ପୁର, ତାପରେ ଆଉ ଯାହା ବି ବେଟର୍ ଥିଲା ଏବେ ଆ ଉପରେ ମୁଁ ଦେଇଦେଉଛି। ସବୁତକ ଦେଇକି ଏଥର କମ୍ପ୍ଲିଟ୍ କରିନେବା। ଦେଖନ୍ତୁ, ଆକୁ ଭଲ ଭାବରେ ଏମିତି ସବୁ ଦେଇଦେବା। ଏଥିରେ ଯେତିକି ଅଛି ମୁଁ ସବୁ ଦେଇଦେଲି। ଦେଖନ୍ତୁ, ଏଇଠି ପୁରା ରେଡ଼ି ହେଇଗଲା। ଆକୁ ଏଥର ଟିକେ ବାଡ଼େଇ ଦେବା ଏମିତି, ଯାହା ବି ତା ଭିତରେ ହାୱା ଥିବ ସବୁ ବାହାରିଯିବ। ଦେଖନ୍ତୁ, ବାଡ଼େଇ ଦେଲି, ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ଷ୍ଟିମ୍ କରିବା ପାଇଁ ବାମ୍ଫ ଦେବା। ଯେହେତୁ କଡ଼େଇରେ ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ଏଇଠି ଗୋଟେ ଷ୍ଟାଣ୍ଡ ବସେଇ ଦେଇଛି। ଆଉ ଏଥର ଷ୍ଟାଣ୍ଡ ଉପରେ ଆମେ ଯେଉଁ ବେଟରଟାକୁ ଦେଇକି ରେଡ଼ି କରିଥିଲେ, ଏଥର ଆକୁ ଆ ଉପରେ ବସେଇଦେବା। ଏମିତି ବସେଇ ଦେଇ ସାରିଲା ପରେ ଆକୁ ଏବେ ଚାଲନ୍ତୁ ଢାଙ୍କିଦେବା। ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ଛାଡ଼ିଦେବା। ହାଇ ଫ୍ଲେମ୍ରେ ଷ୍ଟିମ୍ କରିବା। ଏଇଠି 15-20 ମିନିଟ୍ ହେଇଗଲାଣି। ମୁଁ ଏଇଠି ଚେକିଂ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପିଠା ତ ହେଇଯାଇ ସାରିଲାଣି, କିନ୍ତୁ ଉପରୁ ଆମେ ଭିତରୁ ହେଇଛି କି ନାହିଁ ଜାଣିବା ପାଇଁ ଆମେ ଏଇଠି ନେବା ଗୋଟେ କାଠିଟେ ନେଇଛି, ଗୋଟେ ତାର ଟାଇପ୍ରେ। ତାରଟା ନେଇକି ଏଇଠି ମୁଁ ମଝିରୁ ସାଇଡ଼୍ରୁ ମାରିକି ଦେଖାଉଛି। ଦେଖନ୍ତୁ, ଟିକେ ବି ଲାଗୁନି।
ତାହେଲେ ପୁରା ରେଡ଼ି। ଏଇଠି ଦେଖନ୍ତୁ, ଥଣ୍ଡା କରିଦେଇଛି। ଥଣ୍ଡା କରିସାରିଲା ପରେ ଏଇଠି ମୁଁ ବାହାର କରିନେଇଛି। ବାହାର କରିସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ସେ ପିଠା ବନିଛି ଆଉ ପୁରା ଜାଲି ଜାଲି ହେଇଛି। ଆଉ ଯେଉଁ ଦେଇଥିଲେ ଆମର ପୁର, ସେ ବି ସାଇଡ଼୍ ସାଇଡ଼୍ରେ ପୁରା ଲାଗିଯାଇଛି। ଏବେ କାଟିକି ଦେଖାଉଛି ଗୋଟେ ପିସ୍। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ ପୁରା ସିଝି ଯାଇଛି ଆଉ ନଡ଼ିଆର ପୁରଟା ବଢ଼ିଆ ସେ ଲେୟାର ହେଇକି ରହିଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ପୁରା ନଡ଼ିଆ ଛେନାର ପୁର ଅଛି ଆଉ ପିଠାଟା ପୁରା ରେଡ଼ି। ଆଶା କରୁଛି ରେସିପି ପସନ୍ଦ ହେଇଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।